ଆଜି କାନ୍ଦୁଛି ଭାରତ ମା, କହୁଛି ମୁଁ କ'ଣ ଏଇଆ ଦେଖିବାକୁ ବଞ୍ଚିଛି? ବିନା କାରଣରେ ଧର୍ମକୁ ଆଧାର କରି ନିରୀହ ପୁଅମାନଙ୍କର ଜୀବନ ଯିବାର କଷ୍ଟ ମୁଁ କ'ଣ ସହିପାରୁଛି? ସତରେ 2 ଦିନ ହେଲା ସତେ ଯେମିତି ଭାରତ ସ୍ତବ୍ଧ ହେଇଯାଇଛି। କିଏ ଫେରେଇଦବ ସେଇ 26 ପରିବାରର ଖୁସି? କାହା ପୁଅ, କାହା ବାପା ଆଉ କାହାର ସ୍ୱାମୀ କ'ଣ ତାଙ୍କ ନିଜ ଲୋକଙ୍କ ପାଖକୁ ଆଉ ଫେରିବେ? ସାରା ଭାରତର ଅନେକ ରାଜ୍ୟ ଏହି ଘଟଣାର ଶିକାର ହୋଇଗଲା। ସେଥିରେ ଆମ ଓଡ଼ିଆ ପୁଅ ତଥା ବାଲେଶ୍ୱର ଜିଲ୍ଲାର ବାସିନ୍ଦା ପ୍ରଶାନ୍ତ ବି ଅକାରଣରେ ଏ ଦୁନିଆ ଛାଡ଼ି ଚାଲିଗଲେ। ଆଜି କାନ୍ଦୁଛି ବାଲେଶ୍ୱର ମାଟି ଆଉ କହୁଛି, କ'ଣ ହିନ୍ଦୁ ହେବା ପାପ? କ'ଣ ହିନ୍ଦୁ ହୋଇ ନିଜ ଦେଶରେ ଖୁସିରେ ବୁଲିବା ପାପ? ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କର ଆଜି ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ଗୁରୁବାର ସକାଳେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଇଶାଣୀ ଗାଁରେ ପହଞ୍ଚି ଶେଷ ଦର୍ଶନ କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ହଜାର ହଜାର ଲୋକ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ମୃତ ପ୍ରଶାନ୍ତଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ସହ ପ୍ରଶାନ୍ତଙ୍କ ପୁଅର ପାଠପଢ଼ା ଦାୟିତ୍ୱ ବି ନେବେ ରାଜ୍ୟ ସରକାର। ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଆତଙ୍କବାଦୀଙ୍କ ବର୍ବରତାକୁ ଯେତେ ନିନ୍ଦା କଲେ କମ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧର୍ମ ଆଧାରରେ ହତ୍ୟା କରିବା ଘଟଣାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତୀବ୍ର ନିନ୍ଦା କରିଛନ୍ତି।